ନମସ୍କାର, ଆଜିର ଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିର୍ବାଚନ ପାଇଁ ପୋଲିସ ତରଫରୁ କଡ଼ା ଯାଞ୍ଚ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ପୋଲିସ ତରଫରୁ ପ୍ରାକ୍ ପ୍ରସ୍ତୁତି ଜାରି ରହିଛି। ନିର୍ବାଚନ ଅବାଧ ଓ ନିରପେକ୍ଷ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଟିମ୍ ଯାଞ୍ଚ କରୁଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ଚାଲିଛି। ଜିଲ୍ଲାର ସମସ୍ତ ଆନ୍ତଃ ରାଜ୍ୟ ସୀମା ସିଲ୍ କରାଯିବା ସହିତ ପ୍ରତ୍ୟେକ ଯାନବାହନ ଯାଞ୍ଚ କରାଯାଉଛି। ମୁଖ୍ୟତଃ ନିର୍ବାଚନରେ ଭୋଟରକୁ ପ୍ରଭାବିତ କରିବା ପାଇଁ ଉପହାର, ଟଙ୍କା ଓ ମଦ ବଣ୍ଟନର ସମ୍ଭାବନା ରହିଛି। ତେଣୁ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶରେ ଏହି ଯାଞ୍ଚ ସମଗ୍ର ଜିଲ୍ଲାରେ ଚାଲିଛି। ରାୟଗଡ଼ା ଥାନା ଅନ୍ତର୍ଗତ ଫୁଲକଣା, ଶେଷକାଲ ଥାନା ଅନ୍ତର୍ଗତ କେରଳା, ଚାନ୍ଦିଲି ଥାନା ଅନ୍ତର୍ଗତ କୁଲି, ରାମନାଗୁଡ଼ା ଥାନା ଅନ୍ତର୍ଗତ କେଦାରପୁର, ଗୁଣପୁର ଥାନା ଅନ୍ତର୍ଗତ ଗୋଠରପଦରଠାରେ ସୀମାନ୍ତ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରିଛନ୍ତି। ଏଥିସହିତ ସିଆର୍ପିଏଫ୍ ଯବାନ ମଧ୍ୟ ରାଜ୍ୟ ପୋଲିସକୁ ସହାୟତା କରୁଛନ୍ତି। ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି। ସେହିଭଳି ସନ୍ଦେହ ଉପୁଜିଲେ ଟ୍ରକ୍ ମଧ୍ୟ ଅଟକାଇ ଅନୁସନ୍ଧାନ କରାଯାଉଛି।